Hello guys, welcome back to my channel. ଆଜି ହେଉଛି ନୂଆଖାଇ। ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆଉ ଆମ ଘରେ ମୋ ଶାଶୁ ଶ୍ୱଶୁର 20 ବର୍ଷ ପରେ ହେବ ସମ୍ବଲପୁର ଏରିଆରେ ରହିଛନ୍ତି, ସେଥିଲାଗି ଆମର ବି ନୂଆଖାଇ ଏଠି ପାଳନ କରାଯାଏ। ଲେଥା ବୋଲି ଗୋଟେ ଆଇଟମ୍ କରାଯାଏ। ସେଇ ସମ୍ବଲପୁରିଆ ମାନେ ହିଁ ଲେଥା ବିଷୟରେ ବୁଝିପାରିବେ କହିଲେ, କାଞ୍ଜି ବୋଲି ତ ଗୋଟେ ଆଇଟମ୍ କରାଯାଏ, ସେଇଟା ଖାଆଯାଏ। ଆଉ ସମସ୍ତଙ୍କ ସହିତ ମିଳିମିଶିକି ଆଜି ବହୁତ ସାରା ମସ୍ତି କରନ୍ତି ସବୁ ସମ୍ବଲପୁରିଆନ ମାନେ। ଆଉ କ'ଣ କରିବା, ମୁଁ ଭାବିଥିଲି କି କିଛି ଛୋଟ ମୋଟ ଯଦି ଆମେ ଫଙ୍କସନ୍ ଆଜି କଲୁ ତ ଆପଣଙ୍କୁ ସେଇଟା ମୁଁ ସେୟାର କରିବି, ବଟ୍ ହେଇପାରୁନି, କ୍ଷମା କରିବେ। କାରଣ ଆଜି ସକାଳୁ ଟିକେ ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ତାଙ୍କ ପେଟ କାଟୁଛି, ତ ସେଥିଲାଗି ଏସବୁ ଜିନିଷ କରିବା ପାଇଁ ଇଚ୍ଛା ହେଉନି। ଶାଢ଼ୀ ବି ପିନ୍ଧିବା ପାଇଁ ଇଚ୍ଛା ହେଉନଥିଲା, ବାସ୍ ଗୋଟେ ଭିଡ଼ିଓ ବନେଇବାର ଥିଲା ବୋଲି ମୁଁ ପିନ୍ଧିକି ଆସିଲି। ନହେଲେ ଶାଢ଼ୀ ଫାଢ଼ୀ ସବୁ ପ୍ଲାନିଂ କରାହେଇଥିଲା ଆଜି ସବୁ ପିନ୍ଧିକି ଭଲସେ ଟିକେ ପାଳନ କରିବା ଲାଗି। ଆଉ ଯେହେତୁ ତାପରେ ବି ବାବାଙ୍କୁ ଆମେ ଚାହିଁଲେ ବି ହସ୍ପିଟାଲ ନେଇପାରୁନୁ, ସେଇଟା ଟିକେ ବେଶୀ ବଡ଼ ଦୁଃଖ। କାରଣ ଆମେ ଏବେ ପର୍ଯ୍ୟନ୍ତ ବି କ୍ୱାରେଣ୍ଟିନ୍ରେ ଅଛୁ, ସୋ ଡର ଲାଗୁଛି କି କାର୍ ତ 7 ସିଟର୍, ବଟ୍ ପଛପଟେ ବସିବେ, ବଟ୍ ଟିକେ ବି ଡର ଲାଗୁଛି ହଜବେଣ୍ଡକୁ ଯେ ସେ ନେଇକି ଯାଉନାହାନ୍ତି। ଅଟୋ ଫଟୋ ବି ଆମର ଗାଡ଼ି ବୁଝା ହେଲା, ହେଲେ ଗାଁ ଏରିଆ ନା, ତ ଟିକେ ସବୁ ଜାଣିଛନ୍ତି ଯେ ଆମେ ପଜିଟିଭ୍ ଅଛୁ, ସେଥିଲାଗି କେହି ବି ରାଜି ହେଉନାହାନ୍ତି ଯିବା ଲାଗି। ଆଉ ବାହାରୁ ଗୋଟେ ଗାଡ଼ି ବୁଝିଥିଲୁ, ସେ ଆଜି ଲଞ୍ଚ ଟାଇମ୍ରେ କହିଥିଲା ଆସିବା ପାଇଁ, ବଟ୍ ଆସିଲାନି। ସୋ ଦେଖାଯାଉ କାଲି, କିନ୍ତୁ ଯେମିତି ହେଲେ ବି ସକାଳେ ଟିକେ ନେଇକି ଯିବେ ଆଉ ଦେଖେଇକି ଆଣିବେ। ତାପରେ ମୁଁ ଆପଣଙ୍କୁ କହିବି ଯେ ମୋ ଶ୍ୱଶୁରଙ୍କ ଦେହ ଭଲ ହେଲା ନାହିଁ। ଠାକୁରଙ୍କୁ ଡାକନ୍ତୁ କିନ୍ତୁ ତାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ଆଉ ଝିଅ ତ ନୂଆ ଡ୍ରେସ୍ ପିନ୍ଧିଦେଲା, ମୁଁ ସେଇଟା ଭିଡ଼ିଓ ସେଣ୍ଡ କଲେ ଆପଣ ଜାଣିପାରିବେ। ଆଉ ହଜବେଣ୍ଡ ବାକି କିଛି ପିନ୍ଧିଲେନି, ଯେହେତୁ ତାଙ୍କର ମନ ଭଲ ନାହିଁ। ଆଉ ମୁଁ ଏବେ ବାଜିଗଲାଣି 3:30, ତ ବସିଥିଲି, ଝିଅ ଶୋଇପଡ଼ିଲା, ତାପରେ ଭାବିଲି ଯାଏ ଟିକେ ଭିଡ଼ିଓ କରିଦିଏ, ତ ଛାତ ଉପରକୁ ପଳେଇ ଆସିଲି କରିବା ଲାଗି। ଆଉ କ'ଣ, ଆଉ ଝିଅର ସବୁ ଡ୍ରେସ୍ କଲେକ୍ସନ୍ ଆଜି ମୁଁ ଭିଡ଼ିଓ କରିଥିଲି, ସେଇଟା ବି ଅପଲୋଡ଼ ହେଲା ପରେ ଆପଣ ଜାଣିପାରିବେ। So please, please, please subscribe, like ଆଉ ସେୟାର କରିବେ। ଯେଉଁମାନେ ନ୍ୟୁ ଭ୍ୟୁଅର୍ ଅଛନ୍ତି, ସେମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ଦବାଇବା ଭୁଲିବେନି, ଯେ ଦବାଇବା ଦ୍ୱାରା ମୋର ସବୁ ନ୍ୟୁ ଭିଡ଼ିଓ ଯାହା ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆଉ ଥରେ କହିଦେଉଛି, ନୂଆଖାଇ ଜୁହାର ଆପଣମାନଙ୍କୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ମା ସମଲେଇ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଆଉ ମା ସମଲେଇ ହେଉଛନ୍ତି ଆମର ଇଷ୍ଟ ଦେବୀ, ତ ଆଜି ଆମେ ନିହାତି ପୂଜା କରିବା କଥା। ମା ସେପଟେ ରୋଷେଇ ଘରେ ଟିକେ କ'ଣ କ'ଣ ରୋଷେଇ କରିକି ଠାକୁରଙ୍କୁ ଲଗେଇ ଦେଇଛନ୍ତି। ବାପା ତ ନିଶ୍ଚୟ ଟୋଟାଲି ଭଲ ଲାଗୁନି, ତ ସେ ରୁମ୍ରେ ହିଁ ଅଛନ୍ତି। ଆଉ ମୁଁ ଯେହେତୁ ବଡ଼ ବୋହୂ ଆଉ ମୋ ହଜବେଣ୍ଡ ବଡ଼ ପୁଅ, ତ ଆମେ ଦୁଇ ଜଣ ଆଜି ପୂଜା କରିବା କଥା ଭିତରେ ଆମ ରୋଷେଇ ଘରେ ଇଷ୍ଟ ଦେବୀଙ୍କ ପାଖରେ, କିନ୍ତୁ ଆମେ କରିପାରୁନୁ, ସେଥିପାଇଁ ବି ମନ ଦୁଃଖ। ଭାବିଥିଲୁ ବହୁତ ଯେ ଏଥର ପୂଜା ଫୂଜା କରିବୁ ଆଉ ଏମିତି ଏନ୍ଜୟ କରିବୁ, ଏମିତି ଫେଷ୍ଟିଭାଲକୁ ପାଳିବୁ ବୋଲି, ବଟ୍ ହେଇପାରିଲାନି। କ'ଣ କେଜାଣି, ମା ସମଲେଇଙ୍କର ବୋଧେ ଆମ ପ୍ରତି କୃପା ସେତିକି ନାହିଁ। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରିବେ ଆଉ ମା ସମଲେଇକୁ ଡାକିବେ କି ଆମ ଫ୍ୟାମିଲି ଆଗ ଯେମିତି ହସୁଥିଲା, ଖେଳୁଥିଲା ଆଉ ସବୁ ଫଙ୍କସନ୍ ଟିକେ ଟିକେ ବି ଫଙ୍କସନ୍ ଛାଡ଼ୁନଥିଲା, ଏନ୍ଜୟ କରୁଥିଲା, ସେମିତି ଏନ୍ଜୟ କରିବୁ। ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖାହେବ।
ବୁକ୍।